ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପର୍ସନାଲ୍ ଲୋନ୍ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ 5000 ଟଙ୍କା ନେଇ ଏବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଖୁଛି। ଏଠି ଆପଣମାନେ ମନ ହିସାବରେ, ଆପଣଙ୍କ ମନ ଇଚ୍ଛାରେ ଲୋନ୍ ଆଣିପାରିବେ, ଯେତେ ଆପଣ ପରିମାଣ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି। ସପୋଜ୍ ଏକ୍ଜାମ୍ପଲ୍, 5000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିବେ। ଏଥିପାଇଁ ଆପଣଙ୍କୁ re amount, loan amount to floor କେତେ ଟଙ୍କା ଚାର୍ଜ ଲାଗିବ ଦେଖନ୍ତୁ। ଯଦି ଆପଣଙ୍କୁ ପର୍ସନାଲ୍ ଲୋନ୍ ମିଳୁନାହିଁ କିମ୍ବା ପଇସା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଦରକାର ପଡ଼ୁଛି, ତାହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ ଅଛି, ତାହେଲେ ଏଇଠି ଆପଣମାନେ ଲୋନ୍ ନେଇପାରିବେ, ଯଦି ଆପଣଙ୍କର 18 ବୟସ ଏଜ୍ ରହିଛି। ତେବେ ଆମେ ଯଦି କହିବା ତା ଟୋଟାଲ୍ କେତେ, ରିପେମେଣ୍ଟ କେତେ ରହୁଛି, ତାହେଲେ ଏଇଠି ହିଁ ଆପଣମାନେ ଆପ୍ଲାଏ କରି ମଧ୍ୟ ଲୋନ୍ ନେଇପାରିବେ। 5000 ନେଇକି ଆପଣମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଲୋନ୍ ନେବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, ଆପ୍ଲିକେସନ୍ ନାଁ କ'ଣ ରହିଛି, ତ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ। ଅଳ୍ପ କେତେ ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ଅଧ ବାଟରୁ ଆପଣମାନେ ଯେଉଁ ରହୁଛନ୍ତି ଏବଂ ଆପ୍ଲାଏ କରିବାର ଫେଲ୍ଟ ହେଇଯାଉଛି, ଯାହାଫଳରେ କି ପାଉନାହାନ୍ତି। ହେଲା, ବର୍ତ୍ତମାନ ସମୟରେ ଏବେ ଚାଲିଛି। ଆପଣ ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କରିସାରିଲା ତା ପୂର୍ବରୁ 3.2 ରହିଛି, ଯାହାକି ବହୁତ ଲୋକମାନେ ୟାକୁ ଡାଉନଲୋଡ଼୍ କରୁଛନ୍ତି, ରିମୁଭ୍ ମଧ୍ୟ କରିସାରିଲେଣି। ଇନକମ୍ ବି ଏଥିରେ ଆପଣମାନେ ବହୁତ ଲାଭ ମଧ୍ୟ ଉଠାଇ ପାରିବେ ନା। କେମିତି ନା, ଏଥିରେ ଆପଣ ଯେତେବେଳେ ଆକୁ ଡାଉନଲୋଡ଼୍ କରୁଛନ୍ତି ଏବଂ ଡାଉନଲୋଡ଼୍ କରିକି ମଧ୍ୟ ତା ଫାଇଦା ନେଇକି ମଧ୍ୟ କୌଣସି କାମରେ ଲଗେଇ ମଧ୍ୟ ତା'ର ଇନକମ୍ ମଧ୍ୟ ଆପଣମାନେ ଲାଭ ଉଠାଇ ପାରିବେ, ଯାହାକି 5 ଲକ୍ଷରୁ ଅଧିକ ଲୋକମାନେ ଆକୁ ଡାଉନଲୋଡ଼୍ କରିସାରିଲେଣି। ତେବେ ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଆକୁ ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ତା'ର ସବୁ ପ୍ରୋଫାଇଲ୍ ସବୁ ଦେଖେଇବ। ତେବେ ଏହାକୁ ଆପଣମାନେ ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଏବଂ ଏଠି "I agree with a app" ମାନେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି I agri ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଗୋଟେ କଥା କହି ରହୁଛି, ଅଲରେଡ଼ି ମୁଁ ଆବେଦନ କରିଛି, ଯାହାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ହେଲା, ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ମୋବାଇଲ ନମ୍ବର ଦେଇ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। ତେବେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପର୍ସନାଲ୍ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଲିଙ୍କ ହେଇଥିବା ଜରୁରୀ। ସେଇ ମୋବାଇଲ ନମ୍ବର ଦେଇକି ଏଠି ଆପଣ ଭେରିଫାଇ କରିବାକୁ ପଡ଼ିବ, ଯାହାକି କୋଡ଼୍ ସାହାଯ୍ୟରେ ଭେରିବାକୁ ପଡ଼ିବ। ହେଲା, ଆଉ ଗୋଟେ କଥା କହି ରହୁଛି, ଯେକୌଣସି ଆପ୍ଲିକେସନ୍ ୟୁଜ୍ କରନ୍ତୁ, ପ୍ରଥମେ ଆପଣଙ୍କର ୟୁଟ୍ୟୁବରେ ସେ ଆପ୍ଲିକେସନ୍କୁ ଦେଖନ୍ତୁ, ଯାହାକି ଠକି ପାରିବେ ନାହିଁ, କାରଣ ଫ୍ରଡ଼୍ ମଧ୍ୟ ବାହାରୁଛି। ସେଥିପାଇଁ ମୁଁ ଭେରିଫାଇ କରୁଛି ପ୍ରଥମେ, ତାପରେ ହିଁ ଏସବୁକୁ ମୁଁ ଆପଣମାନେ ଭିଜିଟ୍ କରିକି ଦେଖୁଛି। ହେଲା, ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କ ନିଜର ଆଡ୍ରେସ୍ ସବୁ ପ୍ରୁଫ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଏଠି ସବୁ ପ୍ରମାଣପତ୍ର ଦେଲା ପରେ ତାପରେ ଲୋନ୍ ଏପ୍ରୁଭାଲ୍ ହେଇପାରିବେ। ଯେମିତିକି ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଫୁଲ୍ ନେମ୍ ଦେବେ, ଯେଉଁଟାକି ପାନ୍ କାର୍ଡ଼ରେ ରହିଛି ଆଭେଲେବଲ୍। ଫାଦର ନେମ୍ ଏଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଅଲ୍ଟରନେଟ୍ ନମ୍ବର ଗୋଟେ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର, ଜିମେଲ୍ ନମ୍ବର ଦେବେ। ତାପରେ ଆପଣ ଡେଟ୍ ବାର୍ଥ ଦେଇଦେବେ। ତାପରେ ଜେଣ୍ଡର କି ମେଲ୍ ଫିମେଲ୍ ଦେବେ। ତାପରେ ମ୍ୟାରେଜ୍ ଷ୍ଟାଟସ୍ ଦେବେ, ଆପଣ ସିଙ୍ଗିଲ୍ ଅଛନ୍ତି, ମ୍ୟାରେଜ୍ ଅଛନ୍ତି ନା ଅଦରୱାର୍ଡ଼ କିଛି ଅଛନ୍ତି। ତା ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଠି ଆପଣମାନଙ୍କୁ ସବୁଯାକ ଲେଖି ସାରିଲା ପରେ ଭଲ ଭାବରେ ଭେରିଫାଇ କରିବେ। ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ବର୍ତ୍ତମାନ ଏବେ ଆପ୍ଲିକେସନ୍ କ'ଣ ବେନିଫିଟ୍ ମିଳିବ, ଏଠି ଆପଣ ଦେଖିବାକୁ ପଡ଼ିବ। ନ୍ୟୁ ଲୋନ୍, କାଲକୁଲେଟର, ପ୍ରୋଫାଇଲ୍, ଏଠି ବିଭିନ୍ନ ପ୍ରକାର ରହିଛି। ଯଦି ଆମେ ଦେଖିବା ପ୍ରଡ଼କ୍ଟ ଉପରେ କ'ଣ କ'ଣ ସବୁ ଆମକୁ ଅଫର୍ ରହିଛି, ତାହେଲେ ଏଠି ଲୋନ୍ ଯଦି ନେଉଛନ୍ତି ଲକ୍ଷେ ଟଙ୍କା, ତା'ର 60 ଦିନ, 90 ଦିନ, 120 ଦିନ, 180 ଦିନ, 90 ଦିନ, 120 ଦିନ, ଏଠି ଆପଣଙ୍କୁ ଭେରାଇଟି ଭେରାଇଟି ଆପଣମାନଙ୍କୁ ମିଳିଯିବ। ସାଲେରୀ ପୋଜିସନ୍, ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟ ଆପଣ 0.5% ପର ମିଳୁଛି। ତେବେ ଏଥିପାଇଁ ଆପଣଙ୍କୁ ଯେତେ ଆମାଉଣ୍ଟର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ରେକ୍ ପଳେଇ ଆସିଛି। ଏବେ ଲୋନ୍ ଆପ୍ଲାଏର ତା ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋନ୍ ଆଭେଲେବଲ୍ ଅଫର୍ ଉପରେ କ୍ଲିକ୍ କରି ପଢ଼ିପାରିବେ। ଯଦି ମୁଁ କହିବି 3000 ଆମାଉଣ୍ଟର ନେବେ, ତାହେଲେ ରିପେମେଣ୍ଟ ଆପଣମାନଙ୍କୁ ଏକ୍ସଟ୍ରା ଆଉ 900 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ଯାହାକି 60 ଦିନ ଭିତରେ ଆକୁ ସୁଝିବାକୁ ପଡ଼ିବ। ଯଦି 1 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ 1 ଲକ୍ଷରେ ଆପଣ 30,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କ ପାଖରେ ପ୍ରୁଫ୍ ଅଛି, କିନ୍ତୁ 60 ଦିନ ଭିତରେ ଏହାକୁ ଆପଣମାନେ ଦେବାକୁ ପଡ଼ିବ, ଯାହା ଆପଣଙ୍କ ସାମ୍ନାରେ ଇଣ୍ଟରେଷ୍ଟ ରହିଛି। 65ରେ ଦେବେ କେତେ, ଆଉ ତା ଡିଟେଲ୍ସ ଆପଣଙ୍କ ସାମ୍ନାରେ ହିଁ EMI ରହିଲା।
ତେବେ ଏସବୁକୁ ଆପଣମାନେ ଭେରିଫାଏ କରିସାରିଲା ପରେ ତାପରେ ଲୋନ୍ର ପ୍ରୋସିଡ଼ିଓର ଆପଣମାନେ କେମିତି ଆପ୍ଲାଏ କରିବେ, ତା'ର ଟୋଟାଲ୍ ଏପ୍ରୁଭାଲ୍ 336 ଲାଗିବ, ଇଣ୍ଟରେଷ୍ଟ ଆପଣ 900 ଲାଗିବ, ରିପେମେଣ୍ଟ 3900 ଲାଗିବ। ଯଦି ଲୋନ୍ ଅଧିକ ବଢ଼ାଉଛନ୍ତି, ଏଠି ଆପଣଙ୍କୁ କରେକ୍ସନ୍ କରିବେ, କେଉଁ ଲୋନ୍ଟା ନେଲେ ହିଁ ମୁଁ ଆଗେ ସୁଝିପାରିମି, କେଉଁଟା ସୁଝି ପାରିବିନି, ତାପରେ ଲୋନ୍ ଉପରେ ଆଗେ ଧ୍ୟାନ ଦେବେ, ହେଲା। ତ ଇଏ ଥିଲା ଲୋନ୍ କେମିତି ଆପ୍ଲାଏ କରିବେ, ଆଉ ସିଏ ଇଣ୍ଟରେଷ୍ଟ କେତେ ମିଳିବ, EMI କେତେ ମିଳିବ, କେତେ ଦିନ ପରେ ମୁଁ ଆକୁ ରିଟର୍ଣ୍ଣ କଲେ କେତେ ଟଙ୍କା ଏକ୍ସଟ୍ରା ଲାଗିବ, ତା ଡିଟେଲ୍ସ ରହିଲା ପରେ ତା ପ୍ରୋସିଡ଼ିଓର ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆମେ ଆରମ୍ଭ କରିବା ତିନୋଟି personal details, resident details, bank details। ଏସବୁକୁ ଦେଇସାରିଲା ପରେ ଲୋନ୍ର ଏପ୍ରୁଭାଲ୍ ପାଖକୁ ଯିବା। ବର୍ତ୍ତମାନ ଆସିଲା ପର୍ସନାଲ୍ ଇନଫର୍ମେସନ୍ ଦେବେ। ଏଇଠି ଆପଣଙ୍କୁ ପୁରା ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣମାନେ ସେମ୍ ଗୋଟେ ଜାଗାରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଗୋଟେ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଏଇଠି ମୋ ହେଲା ଲେଖା ହେଇଛି ସାଲେରୀ କେଉଁଥିରେ ଆଣିଛନ୍ତି, ବ୍ୟାଙ୍କରେ ଆଣିଛନ୍ତି, କ୍ୟାସ୍ରେ ଆଣିଛନ୍ତି, ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ରେସିଡେଣ୍ଟ ଡିଟେଲ୍ସ ଉପରେ ଦେବାକୁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ରହୁଛନ୍ତି, ତାହେଲେ ପରମାନେଣ୍ଟ ଆଡ୍ରେସ୍ ଦେବେ, ପିନକୋଡ଼୍ ନମ୍ବର ମଧ୍ୟ ଦେବେ। ଆଉ ଏଠି ଆପଣ ଯଦି ଗୋଟେ ସେମ୍ ଆଡ୍ରେସ୍ ଗୋଟେ ଜାଗାରେ ହିଁ ଆଭେଲେବୁଲ୍ ରହୁଛନ୍ତି, ଯେଉଁଟା ଗାଁ ଆମେ କହୁଛେ, ତାହେଲେ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ ଏବଂ ଏଠି କଣ୍ଟିନ୍ୟୁ ଲେଖା ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଲୋନ୍ର ଏବେ କେମିତି ଆସିବ ଆପଣଙ୍କ ଆକାଉଣ୍ଟକୁ, ସେଥିପାଇଁ ବ୍ୟାଙ୍କ ନେମ୍ ଦେବେ, IFS, ଯେଉଁଟାକି ଆପଣଙ୍କ ବ୍ୟାଙ୍କର IFS code ଅଛି, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦେବେ, ଯେଉଁଥିରେ କି ଦେଇସାରିଲା ପରେ ଏଠି କନଫର୍ମ କରିବାକୁ ପଡ଼ିବ। କନଫର୍ମ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ କରିବ। ତାପରେ ଭେରିଫାଏ ହେଇସାରିଲା ପରେ ତାପରେ 24 ଆୱାର ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ଯଦି 5000 ଆପ୍ଲାଏ ହେଇଥିବ, 3000 ଆପ୍ଲାଏ ହେଇଥିବ, ସେଇ ହିସାବରେ ଲୋନ୍ ପଳେଇ ଆସିବ। ଯେମିତିକି ମୁଁ ଏଠି 3000 ଟଙ୍କା ଅଲରେଡ଼ି ଆପ୍ଲାଏ କଲି। ଆପ୍ଲାଏ କରିସାରିଲା ପରେ ଏବେ ମୋର ଆଭେଲେବୁଲ୍ ପଳେଇ ଆସିବ। ତେବେ ଲୋନ୍ର ଆପ୍ଲିକେସନ୍ ନାଁ ଜାଣିନିଅନ୍ତୁ, Salary Now Advance Salary Loan। ଏଇ ଲୋନ୍କୁ ଆପ୍ଲିକେସନ୍ ମଧ୍ୟ ଆପ୍ଲାଏ କରି ଲୋନ୍ ଆଣିପାରିବେ। ବର୍ତ୍ତମାନ ଚାଲିଛି, ଯେଉଁଟାକି 17 ଜାନୁଆରୀ 2024 ଠାରୁ ଏହା ଅପଡ଼େଟ୍ ଆସିଯାଇଛି। ଆପଣମାନେ ଚାହିଁଲେ ଏହାକୁ ଆବେଦନ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅଫର୍ ଚାଲିଛି, କୌଣସି ଫେକ୍ ନୁହେଁ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦିଆହେଇଛି। ନହେଲେ ଏଇ ଯେଉଁ ନାଁ ଦେଖିଲେ, ନାଁକୁ ଡାଇରେକ୍ଟ ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ହିଁ ଡାଇରେକ୍ଟଲି ପଳେଇ ଆସିବ, କିଛି ଅସୁବିଧା ନାହିଁ। ଆପଣମାନେ ଡାଉନଲୋଡ଼୍ ସହିତ ଦେଖିପାରିବେ। ବାଏ, ଜୟ ଜଗନ୍ନାଥ।